ଆମ୍ଭରି ଆଡ଼କୁ ଚାଲ ସର୍ବେ, ଚାଲ ସର୍ବେ ଲୁଚିଯିବା ଋଷିମୁଖ ଶିଖେ।
ରାମ ଲକ୍ଷ୍ମଣଙ୍କୁ ହନୁ ମୁଖରେ ଧରିଣ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ସୁଗ୍ରୀବଙ୍କ ପାଶ ହେ, ସୁଗ୍ରୀବଙ୍କ ପାଶ। ଦେଖନ୍ତୁ ପ୍ରଭୁ, ବାଲି ଘରେ ଲୁଚିଛନ୍ତି ସାନ ମାମୁଁ ମୋର। ହଁ, ବାଲି ଘରେ ଲୁଚିଛନ୍ତି।
କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ୍ୟ ଗିର, ରାଜ ଅଳଙ୍କାର ଶୋହେ ଶରୀର ହେ ବାନର ବୀର, ନିର୍ଭୟରେ କୁହ ଗିର। ହନୁମାନ ମୁଖ ମୁହିଁ ହେ, ତୁମ୍ଭ ଭୟ ଶୁଣି ଛାଇ, କି ପାଇଁ ତୁମ୍ଭର ପରାଣ ନାଶିବି ବାନର ବୀର, ନିଶ୍ଚିନ୍ତେ ରୁହ ତୁ ଦୁହିଁ।
କି କହିବି ମହାତ୍ମା ହେ, ଘୁରି ଯାଏ ସୂର୍ଯ୍ୟଙ୍କ ନନ୍ଦନ ମୁହି ବାଲି ରାଜା ଭ୍ରାତା କିଷ୍କିନ୍ଧାରେ ପାଲୁଥିଲୁ ଆମ୍ଭେ ପ୍ରଜାଗଣ। ଦୁନ୍ଦୁଭି ଦୈତ୍ୟ ମାୟାବୀ ଆସିଲା। ହରି ପଳାଇଲା ବାପା ମଥାରେ ପଶିଲା ଗତ ମଧ୍ୟେ।
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ ପୁତ୍ର ମୁହିଁ, ମୋ ନାମ ଶ୍ରୀରାମଚନ୍ଦ୍ର। ପିତୃସତ୍ୟ ପାଳି ମୁହିଁ ବନକୁ ଆସିଲି। ଏହିଠାରେ ଘରଣୀ ମୋ ହରାଇଣ ଦେଲି। ହନୁମାନ ସହ ଭେଟ ହୋଇ ଆସିଛି ମୁଁ ତୁମ୍ଭରି ନିକଟ। ହଁ ହଁ, ଆସିଛି ମୁଁ ତୁମ୍ଭରି ନିକଟ। ମୋହର ବଚନ ଶୁଣ ବାନର ରାଜନ, ତୁମ୍ଭ ଆମ୍ଭ ଏକାଦଶା ବିଧାତା ଲିଖନ। ଲୁଚି ବସି ଅଛେ ଆମ୍ଭେ ତୁହେ ବନବାସୀ। ଭ୍ରାତା ମାତା ହିଂସାରେ ହୋଇଲେ ବନବାସୀ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ଭ୍ରାତା ମାତୃ ପଦ ଶୁଣି ରଖିଛେ ପରାଣ। ମିତ୍ର ହେବାର ଉଚିତ ବାନର ରାଜନ, ଅଗ୍ନି ସାକ୍ଷୀ କରି ମିତ୍ର ହେବିରେ ଲକ୍ଷ୍ମଣ।
ଶୁଣିଲେ ମାରୁତି, କି ଭାଗ୍ୟ, କି ଭାଗ୍ୟ ଆଜ ମୋର, ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ମାରୁତି, ଏ ଧନ୍ୟ ହନୁ ବୀର, ଧନ୍ୟ ରଘୁବୀର, ଏ ଯାହା ଦେଖି ଲୀଳା ତୋର। ମୋହର ସମ୍ମାନ ମୁହି ଭାଗ୍ୟବାନ, ନଥିବ ଏହି ଜଗତ ଯେ କି ଭାଗ୍ୟ ତମର।
ସଙ୍ଗେ ହେବ ମୈତ୍ର। ଧନ୍ୟ ହନୁମାନ ତୋହରି ଲାଗିରେ ହେବି ମୁଁ ଆଜି ପବିତ୍ର ଯେ କହେ ଦୀନ ଅର୍ଜୁନ, ତାଙ୍କ ପାଦରେ ମୋ ନିବେଦନ ହେ କହେ ଦୀନ ଅର୍ଜୁନ। ଯାଅ ହନୁମାନ, ବିଳମ୍ବ ନ କରି ଅଗ୍ନି କର ସ୍ଥାପନ। କି ଭାଗ୍ୟ, କି ଭାଗ୍ୟ ଆଜି ମୋର, ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅ ହନୁମାନ।
ହେ ସୁଗ୍ରୀବର, ଅଗ୍ନିକୁ ସାକ୍ଷୀ ରଖି ଆମ୍ଭର ହୋଇଲା ମିତ୍ରତା। ହେ ମୈତ୍ର, ମୁଁ ଅଗ୍ନିକୁ ସାକ୍ଷୀ ରଖି ଶପଥ କରି କହୁଛି, ବାଳିକୁ ନ ମାରିଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ। ହଁ ହଁ, ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ହେ ମୈତ୍ର, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ଶପଥ କରି କହୁଛି, ସୀତା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଥିଲେ ମଧ୍ୟ ଖୋଜି ଆଣିଦେବି। ଏହା ନ କଲେ ମୁଁ ନର୍କଗାମୀ ହେବି। ହଁ ହଁ, ନର୍କଗାମୀ ହେବି।
ହେ ମୈତ୍ର, ଦେଖିଛ କି କେ ନେଲା ସୀତାଙ୍କୁ ମୋହର?
ହେ ମୈତ୍ର, ଏକ ଦିନେ ମନ୍ତ୍ରୀଙ୍କ ସହିତ ବସିଥିଲି ଆକାଶରେ, ବସିଥିଲି ଆକାଶରେ, ଦେଖାଗଲା ରଥ ହେ, ଦେଖାଗଲା ରଥ। ସେ ରଥରେ ବସି ଏକ ସୁନ୍ଦରୀ ରତନା କାନ୍ଦି କାନ୍ଦି ଡାକୁଥିଲା, କାନ୍ଦି କାନ୍ଦି ଡାକୁଥିଲା, ରାମ ଲକ୍ଷ୍ମଣ ହେ, ରାମ ଲକ୍ଷ୍ମଣ। ଆମ୍ଭଙ୍କ ବୁନ୍ଦେ ଆମ୍ଭଙ୍କୁ ଦେଖନ୍ତେ ଡାକି ଅଭରଣ ମାନା, ଉତ୍ତରୀରେ ବାନ୍ଧି ପିଠି, ଉତ୍ତରୀରେ ବାନ୍ଧି ପିଠି ନେଲା ଗହନ ହେ, ନେଲା ଗହନ। କହିଲା ଶ୍ରୀରାମ ତୁମ ବାରତା କହିବା, କହିଲା ଶ୍ରୀରାମ
ଅଳଙ୍କାର ମାନ ନରେ ଖୋଲିଲେ। କାହାର ଏ ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖକୁ ଚାହିଁ ଜାନକୀ ଗୋସାଇଁ, ସୀତାର ଏ ଅଳଙ୍କାର ନୁହଇ ଭାଇ ରେ, ନୁହଇ ଏ ଭାଇ। ଚିହ୍ନ ଚିହ୍ନରେ ଲକ୍ଷ୍ମଣ, ସତେ କଣ ଏ ସୀତାଙ୍କର ଅଳଙ୍କାର ମାନ? ଚିହ୍ନ ଚିହ୍ନରେ ଲକ୍ଷ୍ମଣ। ପ୍ରଭୁ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଦେଖି ନାହିଁ ଅଙ୍ଗ ଅଳଙ୍କାର ମାନ, ତେଣୁ ଚିହ୍ନିପାରେ ନାହିଁ। ମାତ୍ର ପାଦ ପୂଜା କଲା ବେଳେ ଦେଖିଥିଲି ଏହି ପାହୁଡ଼ ନୂପୁର। ହଁ ପ୍ରଭୁ, ଦେଖିଥିଲି ଏହି ପାହୁଡ଼ ନୂପୁର। ପ୍ରାଣର ବାନ୍ଧବୀ ମୋରା କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋରା।
ଏ ଦେଖି ହନୁ ସୁଗ୍ରୀବ ସୁସେନ ଅନେକ କହିଲେ ପୁଣି ତାଙ୍କୁ ବୁଝାଇ। ଅଜ୍ଞାନ ପରାୟ ସଙ୍କନ କର ରାଘବ, ନିଷ୍ଠେ ସୀତା ଉଠାଇବ ନ ବିଚାର କର।
ହେ ମୈତ୍ର, କାଲି ପ୍ରଭାତରୁ ତୁମେ ବାଳି ସଙ୍ଗେ କର ଯୁଦ୍ଧର ଆହ୍ୱାନ। ହଁ, ବାଳି ସଙ୍ଗେ କର ଯୁଦ୍ଧର ଆହ୍ୱାନ।
ହେ ମୈତ୍ର, ନ ଜାଣନ୍ତି ବାଳି ପରାକ୍ରମ, ସମ୍ମୁଖରେ ଦେଖିଦେଲେ ବୀର ଅଧେ ବଳ ହୁଅଇ ହରଣ। ହେ ମୈତ୍ର, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ସପ୍ତ ଶଳା ଏକାକାଣ୍ଡେ କରିବ ଛେଦନ, ସେହି ଏକା ବଧିପାରେ ବାଳି ମହାବୀର। ହଁ, ସେହି ଏକା ବଧିପାରେ ବାଳି ମହାବୀର।
ହେ ମୈତ୍ର, ମୁଁ ଫିଙ୍ଗିବି ଦୁନ୍ଦୁବିର ଅସ୍ଥି, ସପ୍ତଶାଳା ଏକାକାଣ୍ଡେ କରିବି ଛେଦନ। କେଉଁଠାରେ ଅଛି ସେ ଦୁନ୍ଦୁବିର ଅସ୍ଥି?
ହେ ମୈତ୍ର, ତେବେ ଆସନ୍ତୁ ଦେଖାଇ ଦେବି ମୁଇଁ ସେଇ ଦୁନ୍ଦୁଭି ଦୈତ୍ୟର ଅସ୍ଥି। ସୁଗ୍ରୀବ ବଲାଇ ପ୍ରଭୁ ଏ ଦେଖା ପର୍ବତ ପରାୟ ଦିଶୁ ଅଛି ବାସିମା। ଦୁନ୍ଦୁଭି ଦୈତ୍ୟର ହାଡ଼ ଅଟାଇ ସେନା। ପର୍ବତ ନୁହାଇ କିବା ନୁହାଇ ପାଷାଣ। କେତେ ପାଟ ଦୈତ୍ୟ ଥିଲା ଏ ବିଚାର ତୁମେ। ସେଇ ଦୈତ୍ୟକୁ ବଧ କଲେ ହୋଇ କୋପ ମନେ। ଚେରକୁ ଦେଉତା ଫିଙ୍ଗିଦେବ ଦେବେ, ବାଳିକୁ ବଧିବ ବୋଲି ଜାଣିବି ମୁଁ।
ହେ ମୈତ୍ର, ଏଇ ଦେଖ ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁବିର ଅସ୍ଥି। ହଁ, ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁବିର। ହେ ମୈତ୍ର, କି ପାଇଁ ଅପହାସେ ହସୁଅଛ ତୁମେ?
ହେ ମୈତ୍ର, ଏ ବହୁଦିନ ଧରି ତାତି ଖରାରେ ଖତରା ହୋଇ ପଡ଼ିଥିଲା ଅସ୍ଥି, ସେଥିଯୋଗୁ ଫିଙ୍ଗିଦେଲେ ଆପଣ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ମୁହିଁ ବିଶ୍ୱାସ। ଏଇ ଦେଖନ୍ତୁ ମୈତ୍ର, ଶତବନ୍ଧ ଛିଡ଼ା ହୋଇଛନ୍ତି। ସତ୍ୟ ଶଳା, ଏକା କଲେ କରିବେ ଛେଦନ, ସନ୍ଦେହ ମୋହର ହୋଇବ ମୋଚନ। ହଁ, ସନ୍ଦେହ ମୋହର ହୋଇବ ମୋଚନ।
ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ। ଶୁଣିଲ ଲକ୍ଷ୍ମଣ ମନରେ କ୍ରୋଧ।
ନାହିଁ ରେ ନିସ୍ତାର।